ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ପରେ ଚର୍ଚ୍ଚା ଉଠିଲାଣି, ଯେଉଁ ଟଙ୍କା ଓଡ଼ିଶାବାସୀମାନେ ପଠେଇଥିଲେ ସେ ଟଙ୍କା ଏବେ କାହା ଆକାଉଣ୍ଟରେ ରହିଲା? ଗାଁର ଚା ଖଟି ପାଖରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଏବେ ଚର୍ଚ୍ଚା, ଟଙ୍କା ଗଲା କୁଆଡ଼େ? ପିଣ୍ଟୁ ନନ୍ଦଙ୍କୁ ଭଲ କରିବା ପାଇଁ ଓଡ଼ିଶାବାସୀ ଅଜସ୍ର ମାତ୍ରାରେ ନିଜର ଟଙ୍କା ପଠେଇଥିଲେ। କେଉଁ କଳାକାର ଯାଇ ଯାତ୍ରା ପେଣ୍ଡେଲରେ ଭିକ ମାଗୁଥିଲା ବେଳେ ଆଉ କେଉଁ କେଉଁ କଳାକାର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ। କେଉଁ କେଉଁ ଧନିକ ବ୍ୟକ୍ତି ପଇସା ଦେଇ ମଧ୍ୟ ନିଜର ନାଁ ମଧ୍ୟ ଲୁଚେଇଥିଲେ, ପ୍ରକାଶ କରିନଥିଲେ। ଅନେକ ବ୍ୟକ୍ତି ଅନେକ ପ୍ରକାର ସାହାଯ୍ୟ କରିଥିଲେ ପିଣ୍ଟୁ ନନ୍ଦ କେମିତି ଭଲ ହେବେ ସେ ପାଇଁ। କିନ୍ତୁ ଏବେ ଚର୍ଚ୍ଚା ସବୁଠି ଜୋର ଧରିଲାଣି, ପିଣ୍ଟୁ ନନ୍ଦଙ୍କ ପାଇଁ ପଠେଇଥିବା ପଇସା ଗଲା କୁଆଡ଼େ, ତାକୁ ରଖିଲା କିଏ? ସୋସିଆଲ ମିଡ଼ିଆରେ ସମସ୍ତେ ପାଇଥିଲେ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦଙ୍କର ଆକାଉଣ୍ଟ ନମ୍ବର ଆଉ ଫୋନ୍ପେ ନମ୍ବର, ଯେଉଁଥିରେ ସମସ୍ତେ ପଠେଇ ଚାଲିଥିଲେ ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ଏବେ ଅଭିରାମ ନନ୍ଦଙ୍କ ଆକାଉଣ୍ଟରେ। ବର୍ତ୍ତମାନ ସେ ଟଙ୍କା କୁଆଡ଼େ ଯିବ, ତାକୁ କିଏ ରଖିବ, ସେଥିପାଇଁ ଚାଲିଲାଣି ଚର୍ଚ୍ଚା ଜୋରଦାର ଭାବରେ। ଲୋକମାନେ ଏବେ ପ୍ରଶ୍ନ ଉଠେଇଲେଣି, ପାଇଥିବା ଟଙ୍କା ଏବେ ଲୋକମାନଙ୍କୁ ଫେରାଯିବ କି ରିଲିଫ ଫଣ୍ଡକୁ ଯିବ କିମ୍ବା ଆଉ କିଛି କାମରେ ଲାଗିବ, ସେଟା ଏବେ ବି ଏକ ଅସମାହିତ ପ୍ରଶ୍ନ ଭିତରେ ରହିଯାଇଛି। କେହି କେହି କହୁଛନ୍ତି ସେ ଟଙ୍କା ଏବେ ହଡ଼ପ ହେଇଯିବନି ତ? ଆଉ କିଛି କୁହାକୁହି ହେଉଛନ୍ତି କେବଳ ଟଙ୍କା ପାଇଁ ପିଣ୍ଟୁ ନନ୍ଦ ଆଜି ଦୁନିଆରୁ ବିଦାୟ ନେଇଛନ୍ତି। ଟଙ୍କା ଯଦି ଠିକ୍ ସମୟରେ ତାଙ୍କ ପାଖରେ ପହଞ୍ଚିଥାନ୍ତା, ହୁଏତ ସେ ବଞ୍ଚି ଯାଇଥାନ୍ତେ। କିନ୍ତୁ ଟଙ୍କା ତ ତାଙ୍କ ବଡ଼ ଭାଇଙ୍କ ଆକାଉଣ୍ଟକୁ ସମସ୍ତେ ପଠାଉଥିଲେ, ସେ ଟଙ୍କା ପହଞ୍ଚିଲାନି କେମିତି, ଇଏ ବି ଏକ ବଡ଼ ପ୍ରଶ୍ନ। ଯଦି ପହଞ୍ଚିଲା, ତେବେ ପିଣ୍ଟୁ ନନ୍ଦଙ୍କର ଏପରି ଅବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ ରହିବ? ଏହା ଏକ ସାଧାରଣରେ ବିଶେଷ ପ୍ରଶ୍ନବାଚୀ। ଯଦି ଲୋକଙ୍କର ବିଶ୍ୱାସକୁ କୁଠାରଘାତ କରାଯାଏ, ଯଦି ଲୋକଙ୍କର ବିଶ୍ୱାସକୁ ଭାଙ୍ଗି ଦିଆଯାଏ, ତାହେଲେ ପରବର୍ତ୍ତୀ ସମୟରେ କୌଣସି ଏକ ଅଭିନେତା ଯଦି ଏହିପରି ଅସୁବିଧାରେ ପଡ଼ନ୍ତି, ତାହେଲେ ସର୍ବସାଧାରଣ ବା ଓଡ଼ିଶାର ଜନସାଧାରଣ ଆଉ ସାହାଯ୍ୟ କରିବେ ତ? ଏ ନେଇ ଉଠିଛି ଏକ ପ୍ରଶ୍ନ। ଯଦି ଟଙ୍କା କାମରେ ନ ଲାଗିଲା, ତାହେଲେ ଲୋକମାନଙ୍କର ଟଙ୍କା ଲୋକଙ୍କୁ ଫେରାଇ ଦେବା ଉଚିତ ହେବ, ନହେଲେ କେଉଁ ଏକ ଜନମଙ୍ଗଳ କାର୍ଯ୍ୟରେ ଲଗେଇବା ଠିକ୍ ରହିବ ବୋଲି ସମସ୍ତଙ୍କର ମତ। ସାଧାରଣ ଲୋକଙ୍କ ମନରେ ଉଠିଥିବା ସନ୍ଦେହ ଓ ଆଶଙ୍କାକୁ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦ କେମିତି ଦୂର କରୁଛନ୍ତି, ଦେଖିବାକୁ ବାକି ରହିଲା।